ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା ଚଳିତ ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ଆପଣ ଗୃହ ଆରମ୍ଭ କରିପାରିବେ କି ନାହିଁ, ଯଦି ଆରମ୍ଭ କରୁଛନ୍ତି କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ଶୁଭପ୍ରଦ ହେବ, ସେମାନେ ହିଁ ଆରମ୍ଭ କରିପାରିବେ। ଚଳିତ ସରସ୍ୱତୀ ପୂଜା ବା ଶ୍ରୀପଞ୍ଚମୀ ଫେବୃଆରୀ ମାସ 16 ତାରିଖ ମଙ୍ଗଳବାର ଦିନ ପଡ଼ୁଛି। ଶାସ୍ତ୍ରୀୟ ମତାମତ ଅନୁଯାୟୀ ସ୍ୱୟଂ ସମ୍ପୂର୍ଣ୍ଣ ତିଥି ଗୁଡ଼ିକ ଯେଉଁ ସବୁ ରହିଛି ତା ମଧ୍ୟରୁ ସରସ୍ୱତୀ ପୂଜା ବା ଶ୍ରୀପଞ୍ଚମୀ ଅନ୍ୟତମ ଅଟେ। କାରଣ ଏହି ଦିନ କୌଣସି ଶୁଭ କାର୍ଯ୍ୟ କଲେ ତାହା ଦୀର୍ଘସ୍ଥାୟୀ ହୋଇଥାଏ ଏବଂ ପ୍ରାୟତଃ ପ୍ରମାଦ ବା ଅଘଟଣ ଗୁଡ଼ିକ ଘଟି ନଥାଏ। ଦର୍ଶକ ବନ୍ଧୁ, ଏହି ସମୟରେ ପ୍ରାୟତଃ କାଳ ଶୁଦ୍ଧି ରହୁନାହିଁ। ଯେହେତୁ ବୃହସ୍ପତି ଏବଂ ଶୁକ୍ର ପ୍ରାୟତଃ ଅଶୁଭରେ ରହୁଛନ୍ତି, ତେଣୁ କାଳ ଶୁଦ୍ଧି ନ ରହିଥିବାରୁ ପଞ୍ଜିକାରେ ପ୍ରାୟତଃ ତାରିଖ ଗୁଡ଼ିକ ଉଲ୍ଲେଖ ନାହିଁ। କିନ୍ତୁ ଆବଶ୍ୟକ ସ୍ଥଳେ କିଛି କିଛି ତାରିଖ ଉଲ୍ଲେଖ ରହିଛି। ଯେଉଁମାନଙ୍କର ନିହାତି ଆବଶ୍ୟକ ସେମାନେ ହିଁ କରନ୍ତୁ। ଯଦି ଆପଣଙ୍କର ନିହାତି ଆବଶ୍ୟକ ନାହିଁ, ବୈଶାଖ ମାସ ଠାରୁ କାଳଶୁଦ୍ଧି ରହିବ, ସେ ସମୟ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ପ୍ରଶସ୍ତ ରହିବ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ। ଗୃହ କାର୍ଯ୍ୟ କରନ୍ତୁ ବା ଆପଣଙ୍କର ଘର ପ୍ରତିଷ୍ଠା ଇତ୍ୟାଦି କରନ୍ତୁ ବା ବିବାହ ଇତ୍ୟାଦି ପାଇଁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ରହିବ। ଏବଂ ଏହା ଛଡ଼ା ଆମର ଯେଉଁ ଚାରି ଗୋଟି ବାର ରହିଛି, ନୈସର୍ଗିକ ଶୁଭ ଗ୍ରହ ଅର୍ଥାତ୍ ଚନ୍ଦ୍ର, ବୁଧ, ଗୁରୁ ଏବଂ ଶୁକ୍ରଙ୍କର ବାର, ସୋମବାର, ବୁଧବାର, ଗୁରୁବାର ଏବଂ ଶୁକ୍ରବାର, ଏ ବାର ଗୁଡ଼ିକରେ ଯଦି ଆପଣ ଗୃହର କାର୍ଯ୍ୟ ଗୁଡ଼ିକ ଆରମ୍ଭ କରୁଛନ୍ତି ତାହେଲେ ଏହା ଦୀର୍ଘସ୍ଥାୟୀ ହୋଇଥାଏ ଏବଂ ଏହା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କିନ୍ତୁ ଇଏ ସରସ୍ୱତୀ ପୂଜା ମଙ୍ଗଳବାର ଦିନ ପଡ଼ୁଛି। ପ୍ରାୟତଃ ମଙ୍ଗଳବାର ଦିନ ଗୃହ କାର୍ଯ୍ୟ ଆରମ୍ଭ କରାଗଲେ ଅଗ୍ନି ଜନିତ ସମସ୍ୟା ଘରେ ଦେଖାଯାଏ ବା ଘରେ ସମୟ ସମୟ ନିଆଁ ଲାଗିଯିବା ବା ଅଗ୍ନିଦାହ ସମସ୍ୟା ଦେଖାଯିବାର ସମ୍ଭାବନା ଗୁଡ଼ିକ ରହିଥାଏ, ଯାହା ମତାମତ ଗୁଡ଼ିକ ଉଲ୍ଲେଖ ରହିଛି। ଯେମିତି ଗୋଟେ ତିଥିର ମହତ୍ତ୍ୱ ରହିଛି, ସେମିତି ଗୋଟେ ବାରର ମହତ୍ତ୍ୱ ରହିଛି। କିନ୍ତୁ ଏ ସରସ୍ୱତୀ ପୂଜା ଯେହେତୁ ମଙ୍ଗଳବାର ଦିନ ପଡ଼ୁଛି, ଯଦି ଆପଣଙ୍କର ନିହାତି ଆବଶ୍ୟକ ରହିଛି ତାହେଲେ ଆପଣ ଘର କାର୍ଯ୍ୟ କରନ୍ତୁ। ଆମେ ଯଦି ଦେଖିବା, ଖଡ଼ିରତ୍ନ ପଞ୍ଜିକାରେ ମଧ୍ୟ ତାରିଖ ଗୁଡ଼ିକ ଉଲ୍ଲେଖ ନାହିଁ। ଅନ୍ୟାନ୍ୟ କିଛି ପଞ୍ଜିକାରେ ଫେବୃଆରୀ ମାସ 16 ତାରିଖ ଦିନ ନୂତନ ଗୃହ କାର୍ଯ୍ୟ ଆରମ୍ଭ କରିପାରିବେ ବୋଲି ଉଲ୍ଲେଖ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ସରସ୍ୱତୀ ପୂଜା ହେଉଛି ଏକ ସ୍ୱୟଂ ସମ୍ପୂର୍ଣ୍ଣ ତିଥି। ଯେଉଁ ବ୍ୟକ୍ତିମାନଙ୍କର ଜାତକ ନାହିଁ ବା ଜାତକ ହଜିଯାଇଛି, ରାଶି ନକ୍ଷତ୍ର ସେମାନଙ୍କର ଜଣା ନାହିଁ ଏବଂ ଏଥିସହିତ ଯଦି ଆପଣଙ୍କୁ କୌଣସି ଶୁଭ ମୁହୂର୍ତ୍ତ ଗୁଡ଼ିକ ମିଳୁନାହିଁ, ତାହେଲେ ନିହାତି ଆବଶ୍ୟକ ସ୍ଥଳେ ଆପଣ ଏଇଦିନ ମଧ୍ୟ କାର୍ଯ୍ୟ ଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶୁଭ ମୁହୂର୍ତ୍ତ ଗୁଡ଼ିକ କ'ଣ ରହୁଛି, କେଉଁ ସମୟରେ ଆପଣ କାର୍ଯ୍ୟ ଆରମ୍ଭ କରିବେ ଏବଂ କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ଦିନ ଶୁଭପ୍ରଦ ରହିବ ଏସବୁ କାର୍ଯ୍ୟ କରିବା ପାଇଁ। ଏଇ ଦିନ ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ରହୁଥିବାରୁ ଆପଣ ଗୃହ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏବଂ ଅନ୍ୟାନ୍ୟ ରାଶିର ସ୍ଥିତି ଯଦି ଦେଖିବା, ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଶୁଦ୍ଧି ରହୁଥିବାରୁ ଆପଣମାନେ କାର୍ଯ୍ୟ ଆରମ୍ଭ କରିପାରିବେ। କିନ୍ତୁ ଏଥିରେ ଆଉ କିଛି ତଥ୍ୟ ମଧ୍ୟ ଉଲ୍ଲେଖ ରହିଛି। ଯେହେତୁ ମୀନ ରାଶିର ଶ୍ରୀଚନ୍ଦ୍ର ରହୁଛି, ଶାସ୍ତ୍ରୀୟ ମତାମତ ଅନୁଯାୟୀ ଶ୍ରୀଚନ୍ଦ୍ର ଦିନ ନୂତନ ଗୃହ କାର୍ଯ୍ୟ ପ୍ରାୟତଃ ଆରମ୍ଭ କରାଯାଏ ନାହିଁ। ତେଣୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ଶୁଭପ୍ରଦ ମଧ୍ୟ ହେବ ନାହିଁ। ଅନ୍ୟାନ୍ୟ ରାଶି ଗୁଡ଼ିକ ଯଦି ଆମେ ବିଚାର କରିବା, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁଶୁଦ୍ଧି ରହୁଛି ଏବଂ ଚନ୍ଦ୍ରଶୁଦ୍ଧି ରହୁଥିବାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁଶୁଦ୍ଧି ନାହିଁ କି ରବି ଶୁଦ୍ଧି ନାହିଁ, ଯଦି ନିହାତି ଆବଶ୍ୟକ ଆପଣ ଚନ୍ଦ୍ରଶୁଦ୍ଧିରେ କରିପାରିବେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁଶୁଦ୍ଧି ରହୁଛି ଏବଂ ଚନ୍ଦ୍ରଶୁଦ୍ଧି ରହୁଥିବାରୁ ଆପଣ କରିପାରିବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁଶୁଦ୍ଧି ରହୁଛି ଏବଂ ଚନ୍ଦ୍ରଶୁଦ୍ଧି ରହୁଥିବାରୁ ଆପଣ ମଧ୍ୟ କରିପାରିବେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଶୁଦ୍ଧି ରହୁନାହିଁ କି ରବି ଶୁଦ୍ଧି ରହୁନାହିଁ, ନିହାତି ଆବଶ୍ୟକ ସ୍ଥଳେ ଚନ୍ଦ୍ର ଶୁଦ୍ଧିରେ ଆପଣ କରିପାରିବେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଶୁଦ୍ଧି ରହୁନାହିଁ, ନିହାତି ଆବଶ୍ୟକ ସ୍ଥଳେ ଆପଣ ଚନ୍ଦ୍ର ଶୁଦ୍ଧିରେ କରିପାରିବେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କେବଳ ଚନ୍ଦ୍ର ଶୁଦ୍ଧି ରହୁଛି, ଆପଣ ଚନ୍ଦ୍ର ଶୁଦ୍ଧିରେ ମଧ୍ୟ ନିହାତି ଆବଶ୍ୟକ ସ୍ଥଳେ କରିପାରିବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ର ଶୁଦ୍ଧି ରହୁଥିବାରୁ ଆପଣ ନିହାତି ଆବଶ୍ୟକ ସ୍ଥଳେ କରିପାରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଭ ସମୟ ଗୁଡ଼ିକ କ'ଣ ରହିଛି ଜାଣିବା, କେଉଁ ସମୟରେ ଆପଣ କାର୍ଯ୍ୟ ଆରମ୍ଭ କରିବେ। ପ୍ରାତଃ ସମୟରୁ ଦିନ 8ଟା ବାଜି 34 ମିନିଟ୍ ସମୟ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହୁଛି। ଏହି ସମୟରେ ମଧ୍ୟ ଆପଣ ଗୃହ ଇତ୍ୟାଦି କାର୍ଯ୍ୟ ଆରମ୍ଭ କରିପାରିବେ। ତତ୍ପରେ ଦିନ 10ଟା ବାଜି 6 ମିନିଟ୍ ଠାରୁ ଦିବା 12ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳାର ସମୟ ରହୁଛି। ଏହି ସମୟରେ ମଧ୍ୟ ଆପଣ କରିପାରିବେ। ଯଦି ନିହାତି ଆବଶ୍ୟକ ଆପଣ କରନ୍ତୁ, ନଚେତ୍ ବୈଶାଖ ମାସଠାରୁ ଶୁଭ ସମୟ ଗୁଡ଼ିକ ରହିବ। ସେ ସମୟରେ ଆପଣ ଗୃହ କାର୍ଯ୍ୟ, ଗୃହ ପ୍ରତିଷ୍ଠା କାର୍ଯ୍ୟ ଏବଂ ଗୃହର ବିଭିନ୍ନ କାର୍ଯ୍ୟ ଗୁଡ଼ିକ କଲେ ଅନେକ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ସେ ସମୟରେ ପ୍ରାପ୍ତ ହେବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।